ପିଲାମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓ, ଶତକଡ଼ାକୁ ଅନୁପାତରେ ପ୍ରକାଶ କରିବା। ଅନୁପାତ ତୁମେ ଆଗରୁ ପଢ଼ିଛ, ଚିହ୍ନ ଏଇଭଳିଆ ଥିଲା ହେଲା। ତେଣୁ ଆଜି ଆମେ ସେଇଟା ଧର ଗୋଟେ ଉଦାହରଣ ନେବା, 2:3। ମନେ ପଡ଼ୁଛି ନା ନାଇଁ ଅନୁପାତ କଥା? ଯଦି ନ ମନେ ପଡ଼ୁଛି, ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଦେଖିବ। ତେବେ ଶତକଡ଼ାକୁ ଅନୁପାତରେ ଆମେ କେମିତି ପ୍ରକାଶ କରିବା ଦେଖ। ଧରାଯାଉ ଅଛି 2 ଶତକଡ଼ା ଅଛି। ଶତକଡ଼ା ମାନେ ଆମେ ସବୁବେଳେ ପଢ଼ିକି ଆସିଛନ୍ତି, ଶତକଡ଼ା ମାନେ 100ରୁ, ତ ଏଇଟା 100ରୁ 2 ହେଲା। ତାକୁ ବର୍ତ୍ତମାନ କ'ଣ କରିବା? ଭଗ୍ନ ସଂଖ୍ୟା ଲେଖିଲେ କେତେ ହେବ? 2 ବିଭକ୍ତକ 100। ଏକୁ ପୁଣି କାଟିବ, 2 କେ 2, 2 ପଞ୍ଚା 10, 2 0 0। ଉପରେ କେତେ ଅଛି? 1। ତଳେ କେତେ ଅଛି? ଏଇଟା 50। ତାହେଲେ ଅନୁପାତରେ ପ୍ରକାଶ କଲେ କେତେ ହେବ? 1:50। ଆଗେ ଏଇଟା ଲେଖିବ, ତାପରେ ଏଇଟାକୁ ଲେଖିବ। ଅନୁପାତ ପଢ଼ିଥିବ, ଦେଖିବ। ଭଗ୍ନ ସଂଖ୍ୟା ସହିତ ଅନୁପାତର ସମ୍ପର୍କ ଅଛି। ଭଗ୍ନ ସଂଖ୍ୟା ସହ ଅନୁପାତ, ଭଗ୍ନ ସଂଖ୍ୟା ଅନୁପାତ ଦୁଇ ଜଣ ଅତ୍ୟନ୍ତ ଘନିଷ୍ଠ ବନ୍ଧୁ, ବୁଝିଲ ନା? କାରଣ ଗୋଟେ ଇଏ ଗୋଟେ ଭଗ୍ନ ସଂଖ୍ୟା ନୁହେଁ କି? ଦେଖ, ଇଏ ବର୍ତ୍ତମାନ ଅନୁପାତରେ ପ୍ରକାଶ ହେଲା ନା ନାହିଁ? ଦେଖ କେମିତି, ଲକ୍ଷ୍ୟ କର। 1 ବିଭକ୍ତକ 50 ଯାହା, 1:50 ବି ସେଇଆ। ସେଥିପାଇଁ ଭଗ୍ନ ସଂଖ୍ୟା ଅନୁପାତ ଭାଇ ଭାଇ, ବୁଝିଲ? They are two brothers, ବୁଝିଲ ନା ଗଣିତରେ? ସେଇଭଳି ଆଉ ଗୋଟେ ଉତ୍ତର ନେବା ଆମେ, 5 ଶତକଡ଼ା। ଏକୁ କେମିତି କରିବା? ଶତକଡ଼ା ମାନେ 100, 100ରୁ କେତେ ହେବ ଏଟା? 5। ଏକୁ ବର୍ତ୍ତମାନ ଭଗ୍ନ ସଂଖ୍ୟା କରିବା। ଶତକଡ଼ା ସହିତ ଭଗ୍ନ ସଂଖ୍ୟାଟା ଭାରି ସମ୍ପର୍କ, ବୁଝିଲ ନା? ସବୁବେଳେ ଶତକଡ଼ା ଭଗ୍ନ ସଂଖ୍ୟା ନ କଲେ କିଛି କରିହେବନି। ତାପରେ କାଟିବ, 5 କେ 5, 5 ଦୁନେ 10, 5 0 0। ରହିଲା କେତେ? ଉପରେ ଅଛି 1, ତଳେ କେତେ ଅଛି? 20। ତାହେଲେ କେତେ ହେବ? 1:20। ସରିଲା। ଆଉ ବି ଆମେ ଦୁଇ ତିନିଟା ଉଦାହରଣ ନେବା, ନେଇକି ଧୀରେ ଧୀରେ ବୁଝିବା କେମିତି ଅନୁପାତ ହେଉଛି। ଆରେ ସହଜିଆ, ଶତକଡ଼ା ଭଗ୍ନ ସଂଖ୍ୟା ଆମେ ଶିଖିଛନ୍ତି, ଶତକଡ଼ାକୁ ଦଶମିକ କରିବା ଆମେ ଶିଖିଛନ୍ତି। ତେଣୁ ଶତକଡ଼ାକୁ ଅନୁପାତ କରିବା କିଛି କଷ୍ଟକର କଥା ନୁହଁ। ଧରାଯାଉ ଅଛି 50 ଶତକଡ଼ା ଅଛି। 50 ଶତକଡ଼ା ଯେ କେତେ? 100ରୁ 50 ସେଟା ଲେଖାଯିବ। ଶତକଡ଼ା ମାନେ 100, ତେଣୁ 100ରୁ 50। ଏଟାକୁ ଲେଖିଲେ ଆମେ କେତେ ଭଗ୍ନ ସଂଖ୍ୟାରେ? 50 ବିଭକ୍ତକ 100। 0 0 କଟିଲା, 5 କେ 5, 5 ଦୁନେ 10, କେତେ ରହିଲା ଏଠି? କେତେ ଅଛି? 1। ବିଭକ୍ତକ ଏଠି କେତେ? 2। ଏକ ଅନୁପାତ ଲେଖିଲେ କେତେ ହେବ? 1:2। ସରିଗଲା ପିଲାମାନେ। ଆଉ ଗୋଟେ ଉଦାହରଣ ନେଇପାରିବା। ଧର ଯେଉଁ ଦେଇଛି 40 ଶତକଡ଼ା ଅଛି, ଏଟା 100ରୁ 40। ଶତକଡ଼ା ମାନେ 100, ତେଣୁ 100ରୁ କେତେ ହେବ? 40। ତୁମକୁ କିଏ ପଚାରିବ 40 ଶତକଡ଼ା, ତୁମେ କ'ଣ କହିବ? ଶତକଡ଼ା ଅର୍ଥ 100, 100ରୁ 40 ଏଟା ହେଲା। ତାକୁ ଲେଖିଲେ ଭଗ୍ନ ସଂଖ୍ୟାରେ କେମିତି ଲେଖିବା? 40 ବିଭକ୍ତକ 100, କାଟିଦେବା, 0 0 କଟିଲା, 2 ଦୁନେ 4, 2 ପଞ୍ଚା 10, କେତେ ଅଛି? 2। ବିଭକ୍ତକ ଏଠି କେତେ ଅଛି? 5। ଏକ ଅନୁପାତ ଲେଖିଲେ କେତେ ହେବ? 2:5। ବୁଝିଗଲ? ଆଉ ଦୁଇଟା ଖଣ୍ଡେ ଏକ୍ଜାମ୍ପଲ୍ ଆମେ ନେବା ବା ଉଦାହରଣ ନେବା, ଦେଖ ବୁଝିବା। ଧରାଯାଉ ଅଛି 70 ଶତକଡ଼ା ଅଛି। ଏହାର ଅର୍ଥ କ'ଣ? 100ରୁ 70, 100ରୁ 70, 70 ବିଭକ୍ତକ 100 ମାନେ ବର୍ତ୍ତମାନ ଏଇଟାକୁ ଆମେ କ'ଣ କଲେ? ଭଗ୍ନ ସଂଖ୍ୟା କରିଦେଲେ। 0 0ଟି କ'ଣ ହେବ? କଟିଗଲା। ରହିଲା କେତେ ଆଉ? 7 ବିଭକ୍ତକ 10। ଇଏ ତ ଆଉ କଟିବନି। କାହିଁକି କଟିବନି ନା, 2 କେ ପଣିକାର 10 ଅଛି, 2 ପଞ୍ଚା 10, 2 କେ ପଣିକାର 7 ନାହିଁ। ଆମେ ଯେତେବେଳେ କାଟନ୍ତି କ'ଣ କରନ୍ତି ବା ଲଘିଷ୍ଠ ଆକାରରେ କରନ୍ତି, ଗୋଟେ ପଣିକାରେ ଯେମିତି ତଳେ ଆଉ ଉପର ଦୁଇଟା କଟିବ, ଲଭର ଦୁଇଟା କଟିବା ଦରକାର। ତେଣୁ ଏଠି ସେମିତି ନାହିଁ, ଆଉ କଟିବନି। ସେ ପାଠ ତୁମେ ଜାଣିଛ, ସେ ବିଷୟରେ ଟିକେ ଆଲୋଚନା କରିବାନି। ତ ରହିଲା କି ଆଉ 7 ବିଭକ୍ତକ 10। ଲେଖିବ ଏଠି 7:10। ସରିଲା। ଧରାଯାଉ ସେଇଭଳିଆ ଅଛି 65 ଶତକଡ଼ା ଅଛି, କ'ଣ କରିବ ଏଠି? ଏଇଟା କେତେ ହେବ? 100ରୁ 65। 65 ଶତକଡ଼ା ମାନେ କ'ଣ? 100ରୁ 65। ଏକ ଭଗ୍ନ ସଂଖ୍ୟା ଲେଖିବା, 65 ବିଭକ୍ତକ 100। ପୁଣି କାଟିବ, 5ରୁ କାଟିଲେ 5 10, 5 0 0, 5 କେ 5, 1 ବଳିଲା 15, 5 3 15, ରହିଲା କେତେ ଆଉ? 13 ବିଭକ୍ତକ 20।
ୟା କଟିବ କି? ଆଉ କଟିବନି। ଯେଉଁଠି ନ କଟିବ ସେଇଠି ରଖିକି ତାପରେ ଅନୁପାତ କରିବ, ଜାଣିଥାଅ ଏଟା ହେଲା। ହଁ, ବର୍ତ୍ତମାନ ଇଏ ରହିଲା କେତେ ଆଉ? 13 ଅନୁପାତ 20 ହେଲା। ତାହେଲେ ବୁଝିପାରିଲ ପିଲାମାନେ, ଶତକଡ଼ାକୁ ଅନୁପାତରେ ପ୍ରକାଶ କେମିତି କରାଯାଏ, ଆମର ଆଇଡ଼ିଆ ଆସିଗଲା। ଆଉ ୟାର ଆଉ କିଛି ଏକ୍ଜାମ୍ପଲ୍ ମୁଁ ଦେଉଛି ତୁମକୁ, ଦେଖ। ସେଇଭଳି ସବୁ ହେବ, ଉଦାହରଣ କିଛି ଦେଲେ ତୁମେ ବୁଝିପାରିବ ହେଲା, ସେଇଥିପାଇଁ ମୁଁ କହୁଛି। ଧରାଯାଉ ଗୋଟେ ଅଛି 15 ଶତକଡ଼ା ଅଛି, 15 ଶତକଡ଼ା, ଏହାକୁ କ'ଣ କରିବ? ଲେଖିବ ଆଗେ 100ରୁ 15 ବୋଲି। ଶତକଡ଼ା ମାନେ 100 ନା, ତେଣୁ 100ରୁ 15, ଏହାକୁ ଭଗ୍ନ ସଂଖ୍ୟା କରିଦେବା, 15 ବିଭକ୍ତକ 100। ଇଏ କଟିବ ନା କଟିବ? ନିଶ୍ଚିତ କଟିବ, କାରଣ ୟାର ଏକ ସ୍ଥାନ 5 ଅଛି, ଏକ ସ୍ଥାନ 0 ଅଛି, ତେଣୁ ଇଏ 5 ଦ୍ୱାରା ଛିଡ଼ିବ ଦୁଇଟାଙ୍କେ। ଏଠି ଯେଉଁ କାଟିଲା ବେଳେ ମନେ ରଖିଥିବ କେଉଁ ସୂତ୍ର ପଢ଼ି ଜାଣିଛ ନା? ବିଭାଜିତ ସୂତ୍ର ପ୍ରୟୋଗ କରି ଆମେ ଜାଣନ୍ତି ଯେ ଦୁଇଟାଙ୍କେ ସଂଖ୍ୟା ଲବ ଆଉ ହର ସଂଖ୍ୟା ଦୁଇଟାଙ୍କେ ଗୋଟେ ସଂଖ୍ୟାରେ କଟିବ କି ନାହିଁ। ମୁଁ ଜାଣିପାରିଲି ଏଇଟା 5ରେ କଟିବ ବୋଲି, କାରଣ 5ରେ ଏକ ସ୍ଥାନ 5 ଅଛି ଏଠି, ୟାର ଏକ ସ୍ଥାନ 0 ଅଛି, ତେଣୁ 5ରେ କଟିବ, ମୁଁ କାଟିବି। 5 3 15, 5 ଦୁନେ 10, 5 0 0, କେତେ ରହିଲା ଆଉ? 3 ବିଭକ୍ତ 20। ଇଏ ଆଉ କେଉଁ ପଣିଖାରେ କଟିବନି। କେଉଁ ପଣିଖାରେ ମାନେ 20ଟା ସିନା ଗୋଟେ ପଣିଖାରେ କଟିବ, ଧର ଯେଉଁ 10ରେ କଟିବ, 10 ଦୁନେ 20, 10 କେ ପଣିଖାରେ 3ରେ ଅଛି ନା ନାଇଁ, ସେଟା 3 କେ ପଣିଖାର 3 କେ 3 କଟିଯିବ, କିନ୍ତୁ 3 କେ ପଣିଖାରେ 20 ନାହିଁ, ତେଣୁ ଇଏ କଟିବ ନାହିଁ। ଯେଉଁ ପଣିଖାରେ ଆମେ କାଟିବା ଦୁଇଟା କଟିବା ଦରକାର ସାଙ୍ଗରେ ଗୋଟେ ପଣିଖାର ହେଲା। ତେଣୁ ଇଏ ରହିଲା କେତେ ଆଉ? 3 ଅନୁପାତ 20, ଆଉ କଟିବନି, ତୁମେ ଲେଖିଦେବ 3 ଅନୁପାତ 20। ବିଭକ୍ତକ ଯାହା ଅନୁପାତ ମଧ୍ୟ ସେଇଆ ହେଲା, ମନେ ରଖିଲ। ତାପରେ ଗୋଟେ ଥର ଅଛି 60 ଶତକଡ଼ା ଅଛି, ଏଇଟା କେମିତି କରିବା? କ'ଣ ଆମେ ଲେଖିବା? ଏଇଟା 100ରୁ 60 ଲେଖିବା, 100ରୁ 60, 60 ବିଭକ୍ତକ 100, 0 0 0 କଟିଲା, ରହିଲା କେତେ ଆଉ? 6 ବିଭକ୍ତକ 10। ଏହା କଟିବ ନା କଟିବନି? କଟିବ। ତେଣୁ ତା'ର ଅନୁପାତ ବର୍ତ୍ତମାନ ତୁମେ କରିପାରିବ ନାହିଁ। ଏମିତି ଅନୁପାତ କ'ଣ କି ଏମିତି ଷ୍ଟେଜ୍ରେ ଯାଇ ପହଞ୍ଚିବ ଯେଉଁଟା ସେ ଛିଡ଼ିବନି କିଛି। ବର୍ତ୍ତମାନ ଛିଡ଼ିବ, 2 କେ ପଣିକା ଛିଡ଼ିବ, 2 3 6, 2 5 10, କେତେ ରହିଲା ଆଉ? 3 ବିଭକ୍ତକ 5। ଇୟା କୌଣସି ପରୀକ୍ଷାରେ ସରି କୌଣସି ପଣିଖାରେ କଟିବ ନାହିଁ। ତେଣୁ ଲେଖିବ କ'ଣ? 3 ଅନୁପାତ 5। ସରିଗଲା। ଏଇଭଳି ଅନୁପାତର ପ୍ରକାଶ ଆମେ ଶିଖିଗଲେ।